ପ୍ରତି ଲୋକଙ୍କ ପାଖକୁ ଏଇଟା ପହଞ୍ଚିବା ଦରକାର, malaria awareness program, so that malaria ଆମର ପୁରା ଏଲିମିନେଟ୍ ହେଇପାରିବ। ଇଣ୍ଡିଆନ୍, ଆଫ୍ରିକାନ୍ କଣ୍ଟ୍ରି ଯେଉଁଟା mainly hot and humid climate, ଯେଉଁଟା ମ୍ୟାଲେରିଆ ମସ୍କିଟୋ ବ୍ରିଡ଼୍ରେ ବହୁତ ଇଜି ରହେ, ତ ସେ ଏରିଆରେ ଏବେ ମଧ୍ୟ ବହୁତ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି। ଏମିତି ଅଙ୍ଗ ନାହିଁ ଯାହାକୁ ମ୍ୟାଲେରିଆ ଇଫେକ୍ଟ କରିବ ନାହିଁ। କମ୍ପ ଆସିକି ଜ୍ୱର ଆସିବା ଏବଂ ବାନ୍ତି ରହିବା ତା ସହିତ, ଏବଂ ଦେଖିବେ ପିରିୟଡ଼ିକ୍ ଜ୍ୱର ଯେଉଁଟା ଆସେ, ମାନେ ଆଜି ଆସିଲା, ଦେନ୍ କାଲି ଜ୍ୱର ଛାଡ଼ିଯିବ, ପୁଣି ଆସିବ ଏବଂ ଜ୍ୱର ଅତି ସହଜରେ କମିବ ନାହିଁ। ସେସବୁ ଜିନିଷ ଗୁଡ଼ାକ ହେଉଛି ମ୍ୟାଲେରିଆର ଲକ୍ଷଣ। ଏଣ୍ଡେମିକ୍ ଏରିଆରେ ରହୁଛନ୍ତି, ଯଦି ଜ୍ୱର ସହିତ କିଛି ଲକ୍ଷଣ ଦେଖାଯାଏ ଯାହା ମୁଁ କହିଲି, ତାହେଲେ ସେମାନେ ଜଲ୍ଦି ଆସି ଡକ୍ଟରଙ୍କ ପରାମର୍ଶ ନେବେ ଏବଂ ମ୍ୟାଲେରିଆ ଟେଷ୍ଟିଂ ବି କରାଇବେ। ଏବଂ ଯେଉଁମାନେ ଗୁରୁତର ମ୍ୟାଲେରିଆ, ସିଭିୟର ମ୍ୟାଲେରିଆ, ସେମାନେ ନିହାତି ଆସିବେ। Being a critical care physician, ମୁଁ ନିହାତି ୟାକୁ ହାଇଲାଇଟ୍ କରିବାକୁ ଚାହୁଁଛି କ୍ରିଟିକାଲ୍ କେୟାର ପର୍ସପେକ୍ଟିଭ।
ମ୍ୟାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଆପଣ ସମସ୍ତଙ୍କୁ ମୋର ନମସ୍କାର।
ଆଜି ହେଉଛି ମ୍ୟାମ୍ ମ୍ୟାଲେରିଆ ଦିବସ, ଆମ ସମସ୍ତେ ଜାଣିଛନ୍ତି। କ'ଣ ରହିଛି ଚଳିତ ବର୍ଷର ଥିମ୍ ଏବଂ କିଭଳି ଆମେ ସଚେତନ କରିପାରିବା ମ୍ୟାଲେରିଆକୁ ନେଇ?
ମ୍ୟାଲେରିଆର ମେନ୍ ଇମ୍ପୋର୍ଟାନ୍ସ ରହୁଛି ସମସ୍ତଙ୍କୁ ସଚେତନ ରହିବା ଦରକାର। ସମସ୍ତେ ଜାଣିଛନ୍ତି ମ୍ୟାଲେରିଆ ପ୍ରକୃତରେ ଏଇଟା ମସ୍କିଟୋ ବାଇଟ୍ ଦ୍ୱାରା ହେଇଥାଏ। ଏଇଟା ଜାଣିବା ସତ୍ତ୍ୱେ ମଧ୍ୟ ବହୁତ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଏ ଏବଂ ସବୁ ଟ୍ରିଟମେଣ୍ଟ ଯେଉଁଟା ରେଡ଼ିଲି ଆଭେଲେବୁଲ୍। ଏହା ସତ୍ତ୍ୱେ ମଧ୍ୟ ଆଜି ବହୁତ ଲୋକ ଅଛନ୍ତି ଯେଉଁମାନେ ଏସ୍ପେସିଆଲି ଆମର ଇଣ୍ଡିଆ ଯେଉଁଟା କହିବା, ଇଣ୍ଡିଆନ୍, ଆଫ୍ରିକାନ୍ କଣ୍ଟ୍ରି ଯେଉଁଟା mainly hot and humid climate, ଯେଉଁଟା ମ୍ୟାଲେରିଆ ମସ୍କିଟୋ ବ୍ରିଡ଼୍ରେ ବହୁତ ଇଜି ରହେ, ତ ସେ ଏରିଆରେ ଏବେ ମଧ୍ୟ ବହୁତ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି। ଆମ ପାଖକୁ ଏମିତି ବହୁତ ଜଣ ଆସୁଛନ୍ତି ସିଭିୟର ମ୍ୟାଲେରିଆରେ ଇନଫେକ୍ଟ ହେଇକି, ଯେଉଁମାନଙ୍କୁ ବହୁତ ଗୁରୁତର ମ୍ୟାଲେରିଆ ହୋଇଯାଏ ଏବଂ ସେ ଭିତରେ ଜୀବନ ପାଇଁ ସେମାନେ ଫାଇଟ୍ କରନ୍ତି। ତ ଏହା ସତ୍ତ୍ୱେ ମଧ୍ୟ ମ୍ୟାଲେରିଆ ଦ୍ୱାରା ଆମର ଯେଉଁଟା ମୋର୍ଟାଲିଟି ରେଟ୍, ମାନେ ଯେଉଁଟା ମୃତ୍ୟୁ ସଂଖ୍ୟା, ଏତେ ଆୱାରନେସ୍ ପ୍ରୋଗ୍ରାମ୍ ସତ୍ତ୍ୱେ ମଧ୍ୟ ମ୍ୟାଲେରିଆର ମୃତ୍ୟୁ ସଂଖ୍ୟା କମି ଯାଇପାରେ ନାହିଁ, ଯେଉଁଟା ଗୋଟେ ଇଜିଲି ଆମେ ମସ୍କିଟୋ ବାଇଟ୍ ଦ୍ୱାରା ହେଇପାରିବା, ଯେଉଁଟା ଆମର ପ୍ରିଭେଣ୍ଟେବଲ୍ ମେଜର୍ସ ଦ୍ୱାରା ତାକୁ ଆମେ ରକ୍ଷା ପାଇପାରିବା ସେସବୁରୁ, ତା ସତ୍ତ୍ୱେ ମଧ୍ୟ ମୃତ୍ୟୁ ସଂଖ୍ୟା ରହିଛି। ତ ଆହୁରି ଆୱାରନେସ୍ ଦରକାର, ପ୍ରତି ଲୋକଙ୍କ ପାଖକୁ ଏଇଟା ପହଞ୍ଚିବା ଦରକାର, malaria awareness program, so that malaria ଆମର ପୁରା ଏଲିମିନେଟ୍ ହେଇପାରିବ ଏବଂ ମ୍ୟାଲେରିଆର ଯେଉଁଟା ଏତେ ମୋର୍ଟାଲିଟି ରହୁଛି ସେ ସବୁ ବହୁତ କମିପାରିବ।
ମ୍ୟାମ୍, ଗୋଟେ ଟାଇମ୍ ଥିଲା ଦିନକୁ ହଜାର ହଜାର ମ୍ୟାଲେରିଆ ରୋଗୀଙ୍କର ଚିହ୍ନଟ ହେଉଥିଲେ, ଆସୁଥିଲେ। କିନ୍ତୁ ଏତେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆସିବା ପରେ ମଧ୍ୟ, ତଥ୍ୟ କହୁଛି 2024 କଥା ମ୍ୟାମ୍ ଯଦି ଦେଖିବା, ହୋଲ୍ ୱାର୍ଲଡରେ 82 କୋଟି ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 6 ଲକ୍ଷ ଲୋକଙ୍କର ମୃତ୍ୟୁବରଣ ହୋଇଛି। କାହିଁକି ମ୍ୟାମ୍, ଦିନକୁ ଦିନ ଏତେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆସିବା ପରେ ମଧ୍ୟ ମୃତ୍ୟୁ ସଂଖ୍ୟା କାହିଁକି ବୃଦ୍ଧି ପାଉଛି?
କାରଣ ମେନଲି ରହୁଛି ଲୋକମାନେ ଆସୁଛନ୍ତି ବହୁତ ଲେଟ୍ ମଧ୍ୟ। ମ୍ୟାଲେରିଆ ଏକ ତ ଦୁଇ ପ୍ରକାର ଥାଏ। ଗୋଟିଏ ଯେଉଁଟା ମାଇଲ୍ଡ ଭେରାଇଟିରେ ହୋଇ କେବଳ ଜ୍ୱର ହୋଇ ଭଲ ହୋଇଯାଏ। ଦେନ୍ ସେକେଣ୍ଡ ହୋଇଯାଏ ସିଭିୟର ମ୍ୟାଲେରିଆ, ଯେଉଁଟାକୁ ଆମେ କହିବା ଗୁରୁତର ମ୍ୟାଲେରିଆ, ଯେଉଁଟାକି ମଲ୍ଟି ଅର୍ଗାନ୍ ସିଷ୍ଟମକୁ ଇନଭଲ୍ଭ କରେ। ତ ମୁଁ କହିବି ଯଦି ଆମେ ହେଡ୍ ଟୁ ଟୋକୁ ଯିବା, ଦେନ୍ ଏଇଟା ଗୋଟେ ଏମିତି ଅଙ୍ଗ ନାହିଁ ଯାହାକୁ ମ୍ୟାଲେରିଆ ଇଫେକ୍ଟ କରିବ ନାହିଁ। ଷ୍ଟାର୍ଟିଂ ଫ୍ରମ୍ ବ୍ରେନ୍, ଯେଉଁଟା ଗୁରୁତର ମ୍ୟାଲେରିଆ କହିବା, ସିଭିୟର ମ୍ୟାଲେରିଆ, ବ୍ରେନ୍ରେ ସେରେବ୍ରାଲ ମ୍ୟାଲେରିଆ, ଲଙ୍ଗସରେ ARDS, ଯେଉଁଟାକି ଲୋକଙ୍କୁ ଭେଣ୍ଟିଲେଟର ମଧ୍ୟ ଆବଶ୍ୟକ ପଡ଼ିଥାଏ ଏବଂ ଆମର ରକ୍ତଚାପ କମିଯାଇଥାଏ, ରକ୍ତ ସିଷ୍ଟମକୁ ଇଫେକ୍ଟ କରିଥାଏ, ଯେଉଁଟାକି ରକ୍ତର ଛୋଟ ଛୋଟ ଆମର ଇଏ ପଡ଼ିବା, ଛୋଟ ଛୋଟ କ୍ଲଟ୍ ସବୁ ଜାଗାରେ ଜମା ରହିବା, DIC କୁହାଯାଏ, ଯେଉଁଟାକି ଆମର ରକ୍ତ ଜମାଟ ବି ନ ବାନ୍ଧିବା, ବ୍ଲିଡ଼ିଂ ରହିବା, ସେ ସବୁ ଇନଭଲ୍ଭ ହୁଏ। କିଡ଼ନୀ ସିଷ୍ଟମ୍ ସମସ୍ତେ ଜାଣିଛନ୍ତି ବହୁତ ଭାବରେ ଇନଭଲ୍ଭ ହୁଏ, ଯେଉଁଥିରେ ଆମର ଇଭେନ୍ ଲୋକମାନଙ୍କର ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହୋଇ ସେମାନେ ଡାୟାଲିସିସ୍ର ବି ସହାୟତା ନିଅନ୍ତି। ତ ଏ ପ୍ରକାର ଏମିତି କୌଣସି ଅଙ୍ଗ ନାହିଁ ଯେଉଁଟା ସିଭିୟର ମ୍ୟାଲେରିଆ ଇଫେକ୍ଟ କରିବ ନାହିଁ। ତ ସେଇ ପ୍ରକାର ଗୁରୁତର ମ୍ୟାଲେରିଆକୁ ଲୋକମାନେ ଯେଉଁଟାକି ଟ୍ରିଟମେଣ୍ଟ ନିଅନ୍ତି, ବଟ୍ ସେଇଟା ରେଜିଷ୍ଟାଣ୍ଟ ମ୍ୟାଲେରିଆ ଥାଏ, ଯେଉଁଟାକି ସେମାନଙ୍କର ଜଲ୍ଦି ଆସିବା ଦରକାର, ହସ୍ପିଟାଲକୁ ଆସିବା ଦରକାର, ଆଡ଼ମିସନ୍ ଦରକାର ହୋଇଥାଏ ଏବଂ ଠିକ୍ ଟାଇମ୍ରେ ତା'ର appropriate therapy and diagnosis, proper diagnosis B right ଟାଇମ୍ରେ ହେବା ଦରକାର, ଯାହାକୁ ଆମେ ସିମ୍ପଟମ୍ ୱାଇଜ୍ କି ମ୍ୟାଲେରିଆ ସସ୍ପେକ୍ଟ କରିବା। ଆଣ୍ଡ ଏସ୍ପେସିଆଲି ଯେଉଁମାନେ ଏଣ୍ଡେମିକ୍ ଏରିଆଜ୍ ମୁଁ କହିବି, ଯେଉଁମାନେ ମାନେ ଯେଉଁ ଏରିଆରେ ମ୍ୟାଲେରିଆଟା ଏତେ ଅଧିକ ପ୍ରିଭେଲେଣ୍ଟ, ସେମାନେ କେବଳ ଫିଭର ନେଇକି ଆସିଲେ ବି ସେମାନଙ୍କର ମ୍ୟାଲେରିଆ ଟେଷ୍ଟିଂ କରାଯାଏ ଏବଂ ସୋ that କି ଆମେ ଅର୍ଲି ଡାୟଗ୍ନୋସିସ୍ କରିଲେ ଯେଉଁଟା ଅର୍ଲି ଟ୍ରିଟମେଣ୍ଟ କରିପାରିବା, ସୋ that ଏଇଟା ସିଭିୟର ମ୍ୟାଲେରିଆକୁ ଯିବ ନାହିଁ ଏବଂ ଲୋକମାନେ ସେଥିରୁ ରକ୍ଷା ପାଇପାରିବେ।
ମ୍ୟାମ୍, ଆମେ ସାଧାରଣତଃ ଜାଣିଛୁ ଯେ ମଶା କାମୁଡ଼ିଲେ ମ୍ୟାଲେରିଆ ହୋଇଥାଏ, କିନ୍ତୁ ଜଣେ ସାଧାରଣ ଲୋକଟିଏ ଜ୍ୱର ହେଲେ କିଭଳି ଜାଣିବ ଯେ ମ୍ୟାଲେରିଆ ହେଇଛି ବା ଟେଷ୍ଟ କରିବା ଉଚିତ? କେଉଁ ସମୟରେ ଜାଣିବ ଏବଂ କ'ଣ କ'ଣ ସବୁ ଲକ୍ଷଣ ଦେଖାଦେବ?
ଅବଭିୟସଲି ମ୍ୟାଲେରିଆରେ ପ୍ରକୃତରେ ଆମେ ସମସ୍ତେ ଜାଣିଛେ ଜ୍ୱର ସହିତ କମ୍ପ ଆସିକି ଜ୍ୱର ଆସିବା, ଯେଉଁଟାକି ଆମର ଚିଲ୍ଡ୍ରେନ୍ ରାଇଗର କୁହାଯାଏ। କମ୍ପ ଆସିକି ଜ୍ୱର ଆସିବା ଏବଂ ବାନ୍ତି ରହିବା ତା ସହିତ, ଏବଂ ଦେଖିବେ ପିରିୟଡ଼ିକ୍ ଜ୍ୱର ଯେଉଁଟା ଆସେ, ମାନେ ଆଜି ଆସିଲା, ଦେନ୍ କାଲି ଜ୍ୱର ଛାଡ଼ିଯିବ, ପୁଣି ଆସିବ ଏବଂ ଜ୍ୱର ଅତି ସହଜରେ କମିବ ନାହିଁ। ସେସବୁ ଜିନିଷ ଗୁଡ଼ାକ ହେଉଛି ମ୍ୟାଲେରିଆର ଲକ୍ଷଣ। ଏବଂ ଯେଉଁମାନେ ଏଣ୍ଡେମିକ୍ ଏରିଆରେ ଅଛନ୍ତି, ସେମାନେ ଯଦି ଫିଭର ନେଇକି ଆସନ୍ତି, ସେମାନେ ଡେଫିନେଟଲି ମ୍ୟାଲେରିଆର ଟେଷ୍ଟ ହେବା ଦରକାର।
ସେଇଟା ମୁଁ କହିବି।
ମ୍ୟାମ୍, ଅନେକ ଗୁଡ଼ିଏ ଭ୍ୟାକ୍ସିନ୍ ଆସିଗଲାଣି ଏବେ। ମ୍ୟାଲେରିଆର ସେମିତି କିଛି ଭ୍ୟାକ୍ସିନ୍ ରହିଛି କି, ଯେଉଁଟାକି ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ଆମେ କହିପାରିବା?
ମୁଁ କହିବି ଯେ ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ତ ନୁହଁ vaccine. Obviously vaccine can never replace the ଆମର ପ୍ରିଭେଣ୍ଟିଭ୍ ମେଜର୍ସ। ଆମର ଫାଷ୍ଟ ହେଉଛି ଆମେ ଏନଭାରମେଣ୍ଟାଲ କଣ୍ଟ୍ରୋଲ ଆଉ ପ୍ରିଭେନ୍ସନ୍, ଯେଉଁଟା ଆମେ ମସ୍କିଟୋ କଣ୍ଟ୍ରୋଲ ମେଜର୍ସ ଏବଂ ଆମେ ନିଜକୁ କେମିତି ସେଥିରୁ ପ୍ରିଭେନ୍ସନ୍ କରିପାରିବା, ସେଇଟା ହେଉଛି ପ୍ରଥମ important. Vaccine can never replace those things, but obviously vaccines ବହୁତ ଆଭେଲେବୁଲ୍ ଅଛି। WHO ମଧ୍ୟ ସେଗୁଡ଼ାକ ଏପ୍ରୁଭ୍ କରିଛି, ଯେଉଁଟାକି ଆମର ଆଫ୍ରିକାନ୍ କଣ୍ଟ୍ରିରେ ମେନଲି ହୋଇଛି ଏବଂ ସେଇଟା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ମଧ୍ୟ WHO ତରଫରୁ ଏପ୍ରୁଭ୍ ରହିଛି। This R especially children, ଯେଉଁମାନେ ଛୁଆ ପିଲାମାନେ, ଯେଉଁମାନେ ମ୍ୟାଲେରିଆ ଏଣ୍ଡେମିକ୍ ଏରିଆଜରେ ରହନ୍ତି, ସେମାନଙ୍କ ପାଇଁ ଏଇଟା ଭ୍ୟାକ୍ସିନ୍ ଦିଆଯାଏ। ବଟ୍ ଏଇଟାର ମେଜର ରହୁଛି ପ୍ରିଭେନ୍ସନ୍, ଏଇଟା କି ଗୁରୁତର ମ୍ୟାଲେରିଆ, ଯେଉଁ ସିଭିୟର ମ୍ୟାଲେରିଆ ହେବାଠୁ ଇଏ ରକ୍ଷା କରିପାରିଥାଏ ଏଇ ଭ୍ୟାକ୍ସିନ୍ଟା। But it is not also widely prevalent, ଯେଉଁଟାକି ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଏଇନା ଯାଇ ଆସିନାହିଁ କି ଏଇଟା ୱାଇଡଲି ପ୍ରିଭେଲେଣ୍ଟ। ତାର ଇଫେକ୍ଟିଭନେସ୍ ଏସବୁ ଯାଇ ପାଇଁ ଏବେ ମଧ୍ୟ ଦେଖିବାକୁ ଅଛି। 2023 ପରେ ହିଁ WHO ଏସବୁକୁ ଏପ୍ରୁଭ୍ କରିଛି। ତ ତାହାର ବି ବହୁତ ଆହୁରି ରିସର୍ଚ୍ଚ ବାକି ଅଛି, ହାଉ it is effective ଏବଂ ଆ ଦ୍ୱାରା ଆମେ କେତେ ମ୍ୟାଲେରିଆରୁ ରକ୍ଷା ପାଇପାରୁଛେ।
ଲାଷ୍ଟଲି ମ୍ୟାମ୍, ପଚାରିବା ପାଇଁ ଚାହିଁବି, ଆଜି ମ୍ୟାଲେରିଆ ଦିବସରେ ଆପଣଙ୍କର କ'ଣ ମେସେଜ ରହିବ ସାଧାରଣ ଲୋକଙ୍କ ପାଇଁ, କିଭଳି ସେମାନେ ସଚେତନ ହୋଇପାରିବେ?
ଡେଫିନେଟଲି। ତ ସାଧାରଣ ଲୋକଙ୍କୁ ମୁଁ କହିଛି, ଏବେ ଯେଉଁଟା ଆସୁଛି, ଅପକମିଂ ମନ୍ଥସ୍ ଆସୁଛି, ମ୍ୟାଲେରିଆର ଆମ ମସ୍କିଟୋର ବ୍ରିଡ଼ିଂ ସିଜନ୍ସ ଆସୁଛି, ତ ସେ ଟାଇମ୍ରେ ଆମେ ସମସ୍ତେ ମସ୍କିଟୋ ନେଟ୍, ଯେଉଁଟା ମସ୍କିଟୋ ରିପେଲେଣ୍ଟ, ସେ ସବୁଗୁଡ଼ାକ ସମସ୍ତେ ୟୁଜ୍ କରିବା, ସୋ that କି ଏବଂ ଆମର ମ୍ୟାଲେରିଆ ମସ୍କିଟୋରୁ ରକ୍ଷା ପାଇପାରିବା, ଯେଉଁ ମ୍ୟାଲେରିଆ ଯେଉଁଟା ଗୁରୁତର ମ୍ୟାଲେରିଆ ହେବାଠୁ ମଧ୍ୟ। ମୁଁ କହିବି ସମସ୍ତେ ଯେଉଁମାନେ ଏଣ୍ଡେମିକ୍ ଏରିଆରେ ରହୁଛନ୍ତି, ଯଦି ଜ୍ୱର ସହିତ କିଛି ଲକ୍ଷଣ ଦେଖାଯାଏ ଯାହା ମୁଁ କହିଲି, ତାହେଲେ ସେମାନେ ଜଲ୍ଦି ଆସି ଡକ୍ଟରଙ୍କ ପରାମର୍ଶ ନେବେ ଏବଂ ମ୍ୟାଲେରିଆ ଟେଷ୍ଟିଂ ବି କରାଇବେ। ଏବଂ ଯେଉଁମାନେ ଗୁରୁତର ମ୍ୟାଲେରିଆ, ସିଭିୟର ମ୍ୟାଲେରିଆ, ସେମାନେ ନିହାତି ଆସିବେ। Being a critical care physician, ମୁଁ ନିହାତି ୟାକୁ ହାଇଲାଇଟ୍ କରିବାକୁ ଚାହୁଁଛି। Critical care perspective, severe malaria can affect every organ of the body. କହିଲି ଯା ହେଡ୍ ଟୁ ଷ୍ଟାର୍ଟ କରି ଟୋ ଯାଏଁ ଏଇଟା ସବୁ ଅଙ୍ଗକୁ ଇନଭଲ୍ଭ କରିଥାଏ। ତ ଏସବୁରେ ଆମେ ତତ୍ପର ରହିବା ଏବଂ ପ୍ରପର ଟ୍ରିଟମେଣ୍ଟକୁ ଯେଉଁଟା ଆମେ ସବୁବେଳେ ଦେଉଛୁ ତାକୁ ଏସେସ୍ କରିବା ଦରକାର ଏବଂ ଲୋକମାନେ ତା ପ୍ରତି ସଚେତନ ରହିବା ଦରକାର କି ନର୍ମାଲ ଜ୍ୱର ନୁହଁ, malaria even can complicate into severe malaria.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।